ଚାରିଛକରେ 24ତମ ଗଜଲକ୍ଷ୍ମୀ ପୂଜା। ବରଗଡ଼ ଜିଲ୍ଲା ବିରମାଲସ୍ଥିତ ଚାରିଛକଠାରେ 24ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ପ୍ରଥମେ ଅନୁଷ୍ଠିତ ହୋଇଛି ଓ ତାପରେ ମାଙ୍କର ପୂଜାବିଧି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ମଧ୍ୟ ହେବ ଓ 20 ତାରିଖରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ।
ପୂଜାଟା କରି ଆସୁଛୁ ଆଉ ପାଖାପାଖି 5000 7000 ଲୋକ ଆସିକିରି ଲାଷ୍ଟ ଆମର ଯେଉଁ ପୂର୍ଣ୍ଣାହୁତି ଦିନ ଅନ୍ନକୂଟ ହେଉଛି ଆଉ ସବୁ ଏ ଅଞ୍ଚଳର ସମସ୍ତ ଲୋକ ଆସିକିରି ମାଆଙ୍କ ଦର୍ଶନ କରୁଛନ୍ତି। ବହୁତ ଜାକଜମକରେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ବହୁତ ଜାକଜମକରେ ହେଉଛି। ଲୋକଙ୍କର ସମସ୍ତଙ୍କର ଗୋଟେ ଇଚ୍ଛାଟା ରହୁଛି, ସମସ୍ତଙ୍କର ଇଚ୍ଛା ରହୁଛି, ତାଙ୍କ ମାଆଙ୍କର ଆଶୀର୍ବାଦଟା ରହୁଛି।
ଗଜଲକ୍ଷ୍ମୀ ପୂଜା କେତେ ଦିନ ଧରି ଚାଲିବ?
ଏଇଟା 5 ଦିନ ଲାଗି ଚାଲୁଛି, 5 ଦିନ।
କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ କ'ଣ ରଖିଛନ୍ତି?
ଅଛି, ଆଜି ସେକେଣ୍ଡ ଦିନ, ଆଜି ମାଆଙ୍କର 2 ନମ୍ବର ଦିନ। ଆଜି ଅଛି ନୃତ୍ୟ ପ୍ରତିଯୋଗିତା ଛୋଟ ଛୋଟ କୁନି ଛୁଆମାନଙ୍କୁ ନେଇକିରି। ଆଉ କାଲି ଅଛି ଅର୍କେଷ୍ଟ୍ରା, ଆପଣଙ୍କର ଯଶବନ୍ତ ସାଗରର କାଲି ଅର୍କେଷ୍ଟ୍ରା ଅଛି। ପରଦିନ ଅଛି ଆରତି କୁମାର କୃଷ୍ଣଗୁରୁ ଆଉ ରବିବାର ଦିନ ଆମର ଭସାଣି ମହୋତ୍ସବ ଅଛି।
ଧନ୍ୟବାଦ ସାର୍।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।